କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିବା ଜଣେ କରୋନା ଆକ୍ରାନ୍ତ ନିଖୋଜ ହୋଇଯିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ପରା ଗାଁର ଗୋବିନ୍ଦ ପ୍ରଧାନ କରୋନାରେ ଆକ୍ରାନ୍ତ ହେବା ନେଇ ଜଣାପଡ଼ିବା ପରେ ସହର ଉପକଣ୍ଠରେ ଥିବା କୋଭିଡ କେୟାର ସେଣ୍ଟରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅନ୍ୟ କେଉଁଠାକୁ ପଠାଯାଇଥିଲା, ସେ ନେଇ ଗୋବିନ୍ଦ ପୁଅଙ୍କୁ ଫୋନ୍ କରି କହିଥିଲେ। ଏହାପରେ ପୁଅ ଯୁଗଳ ପ୍ରଧାନ ଆସି ପ୍ରଥମେ କୋଭିଡ କେୟାର ସେଣ୍ଟର ଏବଂ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଖୋଜିଥିଲେ। ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଟେକ୍ନିସିଆନ୍ ଗୋବିନ୍ଦଙ୍କୁ ତାଳଚେର ସ୍ଥିତ କୋଭିଡ ହସ୍ପିଟାଲ ପଠାଯାଇଥିଲା ବୋଲି କହିଥିଲେ। ତେବେ ତାଳଚେର କୋଭିଡ ହସ୍ପିଟାଲରେ ବାପାଙ୍କୁ ନ ପାଇବାରୁ ଯୁଗଳ ଏବେ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି।
4 ତାରିଖ ଦିନ ଆସିଲା ପରେ ସାର୍, ମୁଁ ଯେଉଁ ସେଠି ଆଦର୍ଶକୁ ଗଲି।
ନେଇଯିବ ନା ଲମ୍ବା ହେଇଛି?
ଆଦର୍ଶକୁ ଗଲି ସାର୍। ସେଠୁ ଆଦର୍ଶରେ ମୁଁ ପଚାରିଲି, ନାଇଁ ବାପା କେଉଁଠି ଅଛନ୍ତି? ସେ ଆଦର୍ଶ ବାଲା କହିଲେ କି ତୁମ ବାପା ଏବେ ନାହାନ୍ତି, ତୁମ ବାପାକୁ ପଠେଇ ଦିଆଯାଇଛି, ସିରିୟସ୍ ହେଲା ବୋଲି ଗଭର୍ଣ୍ଣମେଣ୍ଟକୁ ପଠେଇ ଦିଆଯାଇଛି। ମୁଁ କହିଲି କେଉଁ
ସେଇଠୁ ତାପରେ କୁଆଡ଼େ ଗଲେ?
ସେଠୁ ଗଭର୍ଣ୍ଣମେଣ୍ଟକୁ ମୁଁ ସାର୍ ଆସିଲି। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ଗଭର୍ଣ୍ଣମେଣ୍ଟରେ ପଚାରିଲି, ସେ ଯେଉଁଟା ଟେଷ୍ଟ ହେଉଛି ଆମର ସେଇଠି ପଚାରିଲି। ସେ ମ୍ୟାଡ଼ାମ୍ କହିଲେ କି ଯେଉଁ ତୁମ ବାପାକୁ ତାଳଚେର ପଠେଇ ଦିଆଯାଇଛି।
ତାପରେ ଆଉ ନାହାନ୍ତି ବାପା?
ତାପରେ ଆଉ ବାପା ନାହାନ୍ତି ସାର୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ବଡ଼ ଅଦ୍ଭୁତ ଘଟଣା, ଜଣେ ମଣିଷ କେମିତି ନିଖୋଜ ହେଇଯାଉଛି, ସେ ପୁଣି ହସ୍ପିଟାଲାଇଜ୍ଡ ରୋଗୀ, ସେ ପୁଣି କୋଭିଡ ରୋଗୀ, ଇଏ ଆଚମ୍ବିତ କଲା ଭଳି ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁନନ୍ଦନ, ଯେମିତି ଆପଣ କହୁଛନ୍ତି ଠିକ କଥା, ଏହା ଗୋଟେ ନିଶ୍ଚିତ ଦୁଃଖଦାୟକ ଘଟଣା। ଜରପଡ଼ା ଥାନା ଅନ୍ତର୍ଗତ ପରା ଗାଁର ଯେ ଗୋବିନ୍ଦ ପ୍ରଧାନ ଅଛନ୍ତି, ସେ ସ୍ୱାସ୍ଥ୍ୟ ତାଙ୍କର ରୋଗ ଥିଲା, ତେଣୁ ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିଛି ଦିନ ପୂର୍ବରୁ ଚିକିତ୍ସା ପାଇଁ ଆସିଥିଲେ। ମାତ୍ର ତାଙ୍କୁ ସେଇଟା ଡାକ୍ତର କୋଭିଡ ଟେଷ୍ଟ ପାଇଁ ପଠାଇଥିଲେ। କୋଭିଡ ଟେଷ୍ଟରେ ତାଙ୍କର ଯେତେବେଳେ ପଜିଟିଭ ରିପୋର୍ଟ ଆସିଲା, ତେଣୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା କରାଯାଇ ଅନୁଗୁଳ ଉପକଣ୍ଠସ୍ଥ ଏକ କୋଭିଡ କେୟାର ସେଣ୍ଟରକୁ ପଠାଯାଇଥିଲା। ସେଠାରେ ତାଙ୍କର ସେମାନେ ସେ ରହିଥିଲେ ଏବଂ ତାଙ୍କ ପୁଅ ଯିଏ ଅଛନ୍ତି ଯୁଗଳ ପ୍ରଧାନ, ସେ ତାଙ୍କୁ ବାପାଙ୍କର ଯୋଉ ବ୍ୟବହୃତ ଜିନିଷ ସାମଗ୍ରୀ ନେଇକି ସେଠାରେ ପହଞ୍ଚି ଧରି ଗୋଟେ ଫୋନ ମଧ୍ୟ ଦେଇଥିଲେ ବାପାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମାତ୍ର କିଛି ଦିନ ପରେ, ଅର୍ଥାତ୍ 2 ଦିନ ପରେ ଯେତେବେଳେ ସେ ଫୋନ କଲେ, ବାପାଙ୍କ ସହିତ ଯୋଗାଯୋଗ ହୋଇପାରିଲାନି। ବାପା ତାଙ୍କ ଆଡୁ ତାଙ୍କୁ କହିଥିଲେ ଯେ ମତେ ଅନ୍ୟ କୋଉ ଜାଗାକୁ ନେଇଯାଇଛନ୍ତି। ସେ ଯେତେବେଳେ ଏହାର ଆସିକି ପଚରା ଉଚରା କଲେ, ଜାଣିବାକୁ ପାଇଲେ ଯେ କୋଭିଡ କେୟାର ସେଣ୍ଟର ବାଲା କହିଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ନିଆଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଠିକ ନାହିଁ। ମାତ୍ର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେତେବେଳେ ପହଞ୍ଚି ସେ ତାଙ୍କ ବାପାଙ୍କ ନିଖୋଜ ବାପାଙ୍କ ବିଷୟରେ ପଚାରିଲେ, ତାଙ୍କର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କହିଲେ ଯେ ତାଙ୍କୁ ତାଳଚେର କୋଭିଡ ହସ୍ପିଟାଲ ପଠାଯାଇଛି। ମାତ୍ର ତାଳଚେର କୋଭିଡ ହସ୍ପିଟାଲରେ ତାଙ୍କ ବାପାଙ୍କୁ ସେ ନ ପାଇ ବିଭିନ୍ନ ସମୟରେ ଏଣେ ତେଣେ ବୁଲି ବୁଲିଲେ। ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ସିଡିଏମଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ, ମାତ୍ର କୌଣସି ସନ୍ଧାନ ନ ପାଇବାରୁ ଶେଷରେ ଅନୁଗୁଳ ସଦର ଥାନାରେ ବାପା ନିଖୋଜ ନେଇକି ଏତଲା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ବାପାଙ୍କର କୌଣସି ଖୋଜ ଖବର ମିଳିନଥିବା ସେ ସୂଚନା ଦେଇଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଓଟିଭି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏନେଇ ଓଟିଭିକୁ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇନାହିଁ, ମିଳିପାରିନାହିଁ।